ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ କନ୍ଧମାଳ ଜିଲ୍ଲାରେ ମଧ୍ୟ କୋହଲା ପାଗ ସାଙ୍ଗକୁ ଘନ କୁହୁଡ଼ି ଲାଗି ରହିଛି ଏବଂ ଆଜି ଆମେ ଆସି ପହଞ୍ଚିଛୁ ଦାରିଙ୍ଗବାଡ଼ି ଅଞ୍ଚଳରେ ଏବଂ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ। ଆଜି କିଛି ପର୍ଯ୍ୟଟକ ଆମ ସହିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏଇ ଯେଉଁ ପାଗ ରହିଛି, କୋହଲା ପାଗ ରହିଛି, ଏଇ ଯେଉଁ ଶୀତ ରହିଛି, ସେଇ ପାଗକୁ ସେମାନେ କିଭଳି ଭାବରେ ଏନ୍ଜୟ କରୁଛନ୍ତି ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କ'ଣ କହିବେ, ସକାଳୁ ସକାଳୁ ଦାରିଙ୍ଗବାଡ଼ିରେ ପହଞ୍ଚିଛନ୍ତି, ଏଇ ଯେଉଁ ଦେଖୁଛନ୍ତି ପରିବେଶ, ଘନ କୁହୁଡ଼ି ଲାଗି ରହିଛି, ଟିକିଏ ଥଣ୍ଡା ରହିଛି, ଆପଣ କିଭଳି ଭାବରେ ଏନ୍ଜୟ କରୁଛନ୍ତି?
ଆମେ ବହୁତ ଉପଭୋଗ କରୁଛୁ। ରାତିରେ ଆମ ଡର ଥିଲା ବର୍ଷା ହେବ, ଆମେ ପିକନିକ୍ ହେଇପାରିବ କି ନାହିଁ, କିନ୍ତୁ ଏଇଠି ଆଟମୋସ୍ଫିୟର ପୁରା କ୍ଲିଅର୍ ଅଛି, ବର୍ଷାର କିଛି ହେବାର କିଛି ଆଶଙ୍କା ବି ନାହିଁ ଆଉ ବହୁତ ସୁନ୍ଦର ଲାଗୁଛି।
ମ୍ୟାଡ଼ାମ୍, କ'ଣ କହିବେ, ବାହାରୁ ଆସିଛନ୍ତି, ଏଇ ଯେଉଁ ଥଣ୍ଡା କେମିତି ରହିଛି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଥଣ୍ଡା ଅଛି ଆଉ ସୁନ୍ଦର ପରିବେଶ, ବହୁତ ଭଲ ଲାଗୁଛି।
ଆଉ କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, ଦାରିଙ୍ଗବାଡ଼ି ଆସିଛନ୍ତି, ଥଣ୍ଡାକୁ କିଭଳି ଏନ୍ଜୟ?
ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ବୋଲି ଆମେ ଜାଣିଥିଲୁ, ଆଜି ଆସି ପହଞ୍ଚିଲୁ। ଆକ୍ଚୁଆଲି ଏହାର ସୌନ୍ଦର୍ଯ୍ୟ ଆମେ ଉପଭୋଗ କରୁଛୁ। ଗଛ ସବୁ, କୁହୁଡ଼ି ସବୁ ଲାଗି ରହିଛି। ଆମେ ହୋପ୍ କରୁଛୁ ଯେ ସନ୍ଧ୍ୟା ସୁଦ୍ଧା ଆମେ ପୁରା ମସ୍ତି କରି ଦାରିଙ୍ଗବାଡ଼ିରୁ ଫେରିବୁ। ଆଉ ସେଇ ଦେଖିଲା ଭଳି ଗୋଟେ ଜାଗା, ଯେଉଁମାନେ ସମସ୍ତଙ୍କୁ ବି, ଯିଏ ବି ଚାହିଁବ ଆସିକି ଏଠି। ଆମେ ଭୁବନେଶ୍ୱରରୁ ବାହାରିଲୁ, ଆରାମରେ ବଢ଼ିଆ ରାସ୍ତା ବି ପରିଷ୍କାର, ରାସ୍ତାରେ ଆସିକି ଆରାମରେ ପହଞ୍ଚିକି ଭୋଜି କରି ଯିବୁ। ଆଉ ବହୁତ ଉପଭୋଗ କଲୁଣି, ସକାଳୁ ପହଞ୍ଚୁ ପହଞ୍ଚୁ ମନ ଖୁସି ହେଇସାରିଲାଣି ଦେଖିକି ଜାଗାକୁ।
ନିଶ୍ଚିତ ଭାବରେ ପରିବେଶ ତାଙ୍କୁ କ'ଣ କହିବେ ସାର୍, ଆପଣଙ୍କୁ କେମିତି ଲାଗୁଛି ଦାରିଙ୍ଗବାଡ଼ିର ପରିବେଶ?
ବହୁତ ବଢ଼ିଆ ଲାଗୁଛି। ଝରଣା, ଥଣ୍ଡା ପାଣି, ତ ଥଣ୍ଡା ବି ଲାଗୁଛି, କୁହୁଡ଼ି ବି ଅଛି।
ଆଉ କ'ଣ କହିବେ ସାର୍, ଛୋଟ ଛୁଆଙ୍କୁ ନେଇକି ଆସିଛନ୍ତି, ଏଇ ଯେଉଁ କୋହଲା ପାଗ ରହିଛି, କେମିତି ଲାଗୁଛି, କ'ଣ କହିବେ?
ଆମେ ଆସିଲା ବେଳେ କିଛିଟା ଆଟମୋସ୍ଫିୟର ଦେଖିଥିଲୁ, ବହୁତ ସୌନ୍ଦର୍ଯ୍ୟ ଥିଲା ଦେଖିବା ପାଇଁ ଆଉ ବହୁତ ଭଲ ଲାଗୁଛି। ଥଣ୍ଡା ବି ଏଠି ଭଲ ଅଛି, ମଜା ଲାଗିବ, ଏନ୍ଜୟ କରି ଆମେ ଫେରିବୁ।
ଯେମିତି ଶୁଣୁଥିଲେ କି ସକାଳୁ ସକାଳୁ ଏଇ ଯେଉଁ ପରିବେଶ ରହିଛି ଦାରିଙ୍ଗବାଡ଼ିର, ଘନ କୁହୁଡ଼ି ସାଙ୍ଗକୁ ଯେଉଁ ଥଣ୍ଡା ରହିଛି, ତାକୁ ସେ ଏନ୍ଜୟ କରୁଛନ୍ତି। ଆଜି ଦିନ ତମାମ ସେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବେ ଏବଂ ଏହାର ମଜା ଉଠାଇବେ। ଦାରିଙ୍ଗବାଡ଼ିରୁ ଅଜିତ କୁମାର ନାୟକ, ଓଟିଭି।